ଅତି କମ ଦିନ ଭିତରେ ଯୋଉ ବର୍ଷେ ଦେଢ ବର୍ଷର ମୋର ଯୋଉ ଉପଲବ୍ଧି, ସେତିକି ଉପଲବ୍ଧି ମୁଁ ସେଇଠି ପାଇନି। ମୁଁ ଥିଲି, ଷ୍ଟେଟରେ ଥିଲି, କିନ୍ତୁ ସେଠି କାମ କରିବା ଆଉ ଏଠି କାମ କରିବା ଭିତରେ ବହୁତ ଫରକ ଦେଖିଛି। ମୁଁ ଆଜି ବହୁତ ଖୁସି ଅଛି। ମୁଁ ଆଜି ବି ଅଛି, ଆଗକୁ ବି ରହିବି। ମୁଁ ଏଇ ମେସେଜ ଦେବାକୁ ଚାହୁଁଛି ଯେ ସବୁବେଳେ ଆପଣଙ୍କ ସୁପ୍ରିମ ଆପଣଙ୍କ ମନ ଭିତରେ ଯେତିକି ଅଛନ୍ତି, ସେଇଭଳି ସାରା ଓଡ଼ିଶାବାସୀଙ୍କ ମନ ଭିତରେ ଅଛନ୍ତି, ସେଇଟା ଦେଖନ୍ତୁ। ଆଉ ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଯାହାକୁ ରାତି ପାଇଲେ ସକାଳ ହେଲେ ଲୋକ ସୋଧାସୋଧି କରୁଛନ୍ତି, ସେଭଳି ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ ହେଇନଥିଲେ କି ଆଗକୁ ମଧ୍ୟ ସେଭଳି କିଛି ହବାର ନାହିଁ।
ବନ୍ଧୁଗଣ, ଆପଣଙ୍କୁ ଖାଲି ଏତିକି କହିବୁ ଯେ ଶ୍ରୀ ଅମର ପଟ୍ଟନାୟକ ମହୋଦୟ ହଠାତ୍ କିନି ଆଜି ରାଷ୍ଟ୍ର ନିର୍ମାଣ କଥା ତାଙ୍କ ମନକୁ ଆସିଛି। ଏତେ ଦିନ ଯେ ରାଷ୍ଟ୍ର ନିର୍ମାଣ ସେ କରିପାରୁନଥିଲେ, ରାଜ୍ୟ ନିର୍ମାଣ କରୁଥିଲେ। ଧନ୍ୟବାଦ ଦବା କଥା ରାଜ୍ୟ ନିର୍ମାଣ ଯୋଉ କରୁଥିଲେ ଶ୍ରୀ ନବୀନ ପଟ୍ଟନାୟକକୁ, କାହିଁକିନା ନବୀନ ବାବୁଙ୍କର ତତ୍ତ୍ୱ ଥିଲା କୋଅପରେଟିଭ ଫେଡରାଲିଜମ। ନବୀନ ବାବୁଙ୍କର ତତ୍ତ୍ୱ ଥିଲା କନଷ୍ଟ୍ରକ୍ଟିଭ କୋଅପରେଟିଭ ଫେଡରାଲିଜମ, ଯୋଉଠି ଆମେ ରାଜ୍ୟକୁ ସଶକ୍ତ କରିବୁ, ରାଜ୍ୟବାସୀଙ୍କୁ ସଶକ୍ତ କରିବୁ, ଦେଶକୁ ମଧ୍ୟ ସଶକ୍ତ କରିବୁ ଆମେ।